ବର୍ତ୍ତମାନ ଏ ବାତ୍ୟା ଦାନାର ଯେଉଁ ବାହ୍ୟ ବଳୟ ରହିଛି ତାହା ସ୍ଥଳଭାଗ ଛୁଇଁ ସାରିଛି। ଏବଂ ଏ ଯେଉଁ ବାହ୍ୟ ବଳୟ ମୁଁ ଆପଣଙ୍କୁ ଏଇ ୱିଣ୍ଡିରେ ବୁଝେଇବା ପାଇଁ ଚାହିଁବି। ଏ ଯେଉଁ ମ୍ୟାପ୍ଟି ଆପଣ ଦେଖୁଛନ୍ତି, ଇଏ ହେଉଛି ବାତ୍ୟାର ଆଖି, କିନ୍ତୁ ବାହ୍ୟ ବଳୟ କଥା ଯେଉଁ କଥା କୁହାଯାଉଛି, ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ବାହ୍ୟ ବଳୟ। ଇଏ ଟଚ୍ କରିଛି ସ୍ଥଳଭାଗ, ଯାହା ପାରାଦୀପ ରାଡାରରୁ ସ୍ପଷ୍ଟ ଭାବେ ଜଣାପଡୁଛି। ତ ବଡ଼ କଥା ହେଉଛି, ଇଏ ପାରାଦୀପ ପାଖରେ ଯେତେବେଳେ ବାହ୍ୟ ବଳୟ ଛୁଇଁଛି, ଇଏ ହେଉଛି ଆଖି। ଇଏ 24 ତାରିଖ ରାତି ବା 25 ତାରିଖ ସକାଳ ପ୍ରାୟତଃ ସ୍ପଷ୍ଟ ହେବ। ବିଶେଷ କରି ଆପଣ ଦେଖନ୍ତୁ, ଏଇ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଇଏ ପାରାଦୀପର ରାଡାରରୁ ସ୍ପଷ୍ଟ ହେଇଛି କି ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କରିଛି ସ୍ଥଳଭାଗ, କିନ୍ତୁ ଲ୍ୟାଣ୍ଡଫଲ୍ କରିନାହିଁ। ଏବେ ବି ତାର ପ୍ରଭାବ ଆରମ୍ଭ ହୋଇଗଲାଣି ପାରାଦୀପରେ। ବିଶେଷ ଭାବରେ ଆପଣ ଯଦି ଦେଖିବେ, ଇଏ ବାହ୍ୟ ବଳୟ ଛୁଇଁ ସାରିବା ପରେ ବର୍ଷା ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ଆପଣ ଯଦି ବର୍ତ୍ତମାନ ପରିସ୍ଥିତିରେ ଦେଖିବେ, ଇଏ ହେଉଛି ବାତ୍ୟାର ବାହ୍ୟ ବଳୟ ଯାହା ସ୍ଥଳଭାଗ ଛୁଇଁ ସାରିଛି। ଏବଂ ଯଦି ଆପଣ ବର୍ଷା ଏବଂ ବଜ୍ରପାତ କଥା ଦେଖିବେ, ତାହେଲେ ଇଏ ହେଉଛି ତାର ସ୍ଥିତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇଏ ହେଉଛି ୱିଣ୍ଡିର ଚିତ୍ର, ଆପଣ ଦେଖିପାରୁଛନ୍ତି ବାତ୍ୟାର ଯେଉଁ ବାହ୍ୟ ବଳ ରହିଛି ତାହା ଛୁଇଁଛି। କିନ୍ତୁ ବଡ଼ କଥା ହେଉଛି, ଆମେ କହିପାରିବାନି କି ବାତ୍ୟା ଲ୍ୟାଣ୍ଡଫଲ୍ କରିଛି ବା ସ୍ଥଳଭାଗ ଛୁଇଁଛି ବୋଲି, କିନ୍ତୁ ବାହ୍ୟ ବଳୟ ଛୁଇଁ ସାରିଛି। ପାରାଦୀପ ରାଡାରରୁ ଯାହା ସ୍ପଷ୍ଟ ହେଇଛି, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ସ୍ପଷ୍ଟ ସୂଚନା ମିଳିସାରିଛି। ଇଏ ହେଉଛି ସେଇ ବାତ୍ୟାର ବାହ୍ୟ ବଳୟ, ଆପଣ ଦେଖିପାରୁଛନ୍ତି କିଭଳି ଭାବେ ତାର ଆଖି ଧୀରେ ଧୀରେ ସ୍ପଷ୍ଟ ହେବ ଆସନ୍ତାକାଲି ରାତିରେ। ଏବଂ ଯଦି ଆମେ ଏମିତି ଦେଖିବା, ଭୁବନେଶ୍ୱର ପାଖରେ ବା ପାରାଦୀପ ପାଖାପାଖି ଯଦି ଜୁମ୍ କରି ଆମେ ଦେଖିବା, ତାହେଲେ ନିଶ୍ଚିତ ରୂପେ ଇଏ ଗୋଟେ ବହୁତ ବଡ଼ କଥା, ପାଖାପାଖି ଅଞ୍ଚଳରେ ମଧ୍ୟ ତାର ପ୍ରଭାବ ଆରମ୍ଭ ହୋଇଗଲାଣି। କିଛି ସମୟ ପୂର୍ବରୁ ଅଜୟ ମଧ୍ୟ ଆମକୁ ଦେଖାଉଥିଲେ କି ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି, ସମୁଦ୍ରରେ ଉଚ୍ଚ ଜୁଆର ଉଠୁଛି। ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ତାଙ୍କୁ ଜୁଆର ପାଇଁ ମନା କରାଯାଇଛି ଆସିବା ପାଇଁ। ତ ଯଦି ଆଇଏମଡି କଥା ଦେଖିବା, ଇଏ ହେଉଛି ବର୍ତ୍ତମାନ ବାତ୍ୟାର ସ୍ଥିତି। ଆପଣ ଦେଖନ୍ତୁ କୋଉଭଳି ଭାବେ 23 ତାରିଖରେ ଇଏ ହେଉଛି ସ୍ଥିତି। ବର୍ତ୍ତମାନ ଧୀରେ ଧୀରେ ଏହା ସ୍ଥଳଭାଗ ଆଡ଼କୁ ଆସୁଛି, ବାହ୍ୟ ବଳୟ ବର୍ତ୍ତମାନ ସ୍ପର୍ଶ କରିସାରିଛି। 23 ତାରିଖ ଏବଂ 24 ତାରିଖ ହେଉଛି ଗୁରୁତ୍ୱପୂର୍ଣ୍ଣ, ମାନେ ଆସନ୍ତାକାଲି ରାତି, ଆସନ୍ତାକାଲି ଯେତେବେଳେ ସନ୍ଧ୍ୟାବେଳେ ଲ୍ୟାଣ୍ଡଫଲ୍ କରିବ, ଆସନ୍ତାକାଲି ରାତି ବା 25 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବ, ତାର ଇଏ ହେଉଛି ସ୍ଥିତି। ଇଏ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଦିନ ପରେ ଗୋଟିଏ ଦିନ ପରେ ଗୋଟିଏ ଦିନ ଅତିକ୍ରମ କରି ସ୍ଥଳଭାଗକୁ ଆସୁଛି ଏବଂ ଧୀରେ ଧୀରେ ଏହା ବଳ ଗୋଟାଉଛି, ସମୁଦ୍ର ଭିତରୁ ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି ଏବଂ ଗୋଟିଏ ପରେ ଗୋଟିଏ ଦିନ ଯେତେବେଳେ ଯାଉଛି ଆହୁରି ଶକ୍ତିଶାଳୀ ହେଇ ସ୍ଥଳଭାଗ ଆଡ଼କୁ ଆସୁଛି। ବାହ୍ୟ ବଳୟ ସ୍ପର୍ଶ କରିସାରିଛି, ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି, ଯାହା ସ୍ପଷ୍ଟ ସୂଚନା ମିଳିଛି। ଏବଂ ଇଏ ହେଉଛି 23 ତାରିଖର ସ୍ଥିତି। 24 ତାରିଖ ବେଳକୁ ଦେଖନ୍ତୁ ଆହୁରି ପ୍ରଖର ଗତିରେ ଆସିବ ଏବଂ 24 ତାରିଖ ରାତି ବା 25 ତାରିଖ ସକାଳେ ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି ତାର ମୁଭମେଣ୍ଟର ଚିତ୍ର। ଆପଣ ଦେଖନ୍ତୁ, ଦାନା ଏଇଭଳି ଭାବେ ଆଗକୁ ଆଗକୁ ଯାଉଛି ଏବଂ ଯେତେବେଳେ ଗୋଟିଏ ପରେ ଗୋଟିଏ ଦିନ ଯାଉଛି ଆହୁରି ଶକ୍ତିଶାଳୀ ହେଉଛି ଏବଂ ସ୍ଥଳଭାଗ ଆଡ଼କୁ ଆଗକୁ ଆଗକୁ ଆସୁଛି। ଏତିକି ଅଞ୍ଚଳ ଯେତିକି ଗ୍ରୀନ୍ ଆପଣ ଦେଖୁଛନ୍ତି, ଏ ଅଞ୍ଚଳ ହିଁ ଆଫେକ୍ଟ କରିବ ଏବଂ ଏତିକି ଅଞ୍ଚଳରେ ଆପଣ ଦେଖନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କ୍ଷୟକ୍ଷତି ମଧ୍ୟ ଏଇ ଜାଗାରେ ହେବାର ସମ୍ଭାବନା ରହିଛି। ଯଦି ୱିଣ୍ଡି କଥା ଦେଖିବା, ତାହେଲେ ୱିଣ୍ଡି ଯାହା ସ୍ପଷ୍ଟ ସୂଚନା ଦେଉଛି କି ଯେଉଁ ବାହ୍ୟ ବଳ ରହିଛି ବାତ୍ୟାର ତାହା ସ୍ଥଳଭାଗ ଛୁଇଁଛି, କିନ୍ତୁ ଲ୍ୟାଣ୍ଡଫଲ୍ କରିନାହିଁ। ଏହାର ପ୍ରଭାବ ପାରାଦୀପରେ ମଧ୍ୟ ଦେଖିବାକୁ ମିଳୁଛି। ତ ବଡ଼ କଥା ହେଉଛି, ଯେତେବେଳେ ବାତ୍ୟା ଆସୁଛି ତ ତା ଭିତରେ ଲୋକେ ମଧ୍ୟ ସତର୍କ ଅଛନ୍ତି ଏବଂ ବାତ୍ୟାକୁ ନେଇ ସଜାଗ ମଧ୍ୟ ସମସ୍ତେ ରହିଛନ୍ତି। ଇଏ 23 ତାରିଖର ଚିତ୍ର ଆପଣ ଦେଖୁଛନ୍ତି, ଇଏ ଆଜିର କଥା। ଯଦି 24 କଥା ଆମେ ଦେଖିବା, ତାହେଲେ 24ରେ ଆହୁରି ସ୍ଥିତି ସଙ୍ଗୀନ ହେବ, କାହିଁକିନା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି 24 ତାରିଖ, ମାନେ ଆସନ୍ତାକାଲିର ଚିତ୍ର। ଇଏ ଆସନ୍ତାକାଲି ଯେତେବେଳେ ବାତ୍ୟା ଆହୁରି ସ୍ଥଳଭାଗ ଆଡ଼କୁ ଆସିବ, ଲ୍ୟାଣ୍ଡଫଲ୍ କରିବାର ସମୟ ଯେତିକି ପାଖେଇ ଆସିବ ତାହା ଆହୁରି ଗୁରୁତ୍ୱପୂର୍ଣ୍ଣ ହେବ, ଆଖି ଧୀରେ ଧୀରେ ସ୍ପଷ୍ଟ ହେବ। ଇଏ 24 ତାରିଖର ଚିତ୍ର ଏବଂ ବର୍ଷା ପବନର ପରିମାଣ ମଧ୍ୟ ବଢ଼ିବ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ହେଉଛି 24ର ସ୍ଥିତି। ଯଦି 24 ରାତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, 25 ତାରିଖ ସକାଳେ କିମ୍ବା 24 ତାରିଖ ରାତିରେ ଲ୍ୟାଣ୍ଡଫଲ୍ କରିବ। ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଏବଂ 25 ତାରିଖ କଥା ଯଦି ଆପଣ ଦେଖିବେ, 25 ତାରିଖ ବେଳକୁ ଦେଖନ୍ତୁ ବାତ୍ୟା ସ୍ଥଳଭାଗ ଛୁଇଁ ତାପରକୁ କେଉଁ ଆଡ଼କୁ ମୁହାଁଇବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ 25 ତାରିଖ ବେଳକୁ ଏହାର ପ୍ରଭାବ ବହୁତ ଅଧିକ ରହିଥିବ। ତାପରେ ଧୀରେ ଧୀରେ ଏ ବାତ୍ୟା ପ୍ରଭାବର କମି କମିଯିବ, କିନ୍ତୁ 24 ତାରିଖ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ କୋଉଭଳି ଭାବରେ ବାତ୍ୟାର ଆଖି ଧୀରେ ଧୀରେ ସ୍ପଷ୍ଟ ହେବ। ଆଖପାଖ ଅଞ୍ଚଳ କଥା କୁହନ୍ତୁ ବା ସେ ଯେତିକି ରେଡ୍ ଆଲର୍ଟରେ ରହୁଛି ବା ଅରେଞ୍ଜ ଆଲର୍ଟରେ ରହୁଛି ଜିଲ୍ଲାଗୁଡ଼ିକ, ସେ ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହୁଛି। ଇଏ ହେଉଛି ବର୍ତ୍ତମାନ 24ର ସ୍ଥିତି ଏବଂ ଆଜିର ସ୍ଥିତି ହେଉଛି ଇଏ 23 ତାରିଖର ଚିତ୍ର ଆପଣ ଦେଖୁଛନ୍ତି। ଇଏ ଆଜିର ସ୍ପଷ୍ଟ ଚିତ୍ର, ବାହ୍ୟ ବଳୟ ଯାହା ବାତ୍ୟାର ରହିଛି ତାହା ସ୍ଥଳଭାଗ ଛୁଇଁ ସାରିଛି।
ପାରାଦୀପରେ ଥିବା ରାଡାରରୁ ଇଏ ସ୍ପଷ୍ଟ ସୂଚନା ମିଳିସାରିଛି ଏବଂ ବିଭିନ୍ନ ସ୍ଥାନରେ ପାରାଦୀପରେ ଯେମିତି ଆମ ପ୍ରତିନିଧି ରହିଥିଲେ, ସେ ମଧ୍ୟ କହୁଥିଲେ କି ବର୍ଷା ଆରମ୍ଭ ହୋଇଯାଇଛି, ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁକରି ଲୋକଙ୍କୁ ସତର୍କ କରାଯାଇଛି, କୌଣସି ପର୍ଯ୍ୟଟକ ବା ଲୋକଙ୍କୁ ସମୁଦ୍ର ଭିତରକୁ ଛଡ଼ାଯାଉନାହିଁ। ଯେଉଁ ମତ୍ସ୍ୟଜୀବୀ ଭିତରେ ଥିଲେ, ସେମାନେ ମଧ୍ୟ ବାହାରକୁ ଆସିସାରିଛନ୍ତି। ଏବଂ ଯଦି ଆପଣ ଦେଖିବେ, ବାତ୍ୟା ଲ୍ୟାଣ୍ଡଫଲ୍ ଯଦିଓ କରିନାହିଁ, କିନ୍ତୁ ତାର ବାହ୍ୟ ବଳୟ ସ୍ଥଳଭାଗକୁ ଛୁଇଁ ସାରିଛି। ଇଏ ବର୍ତ୍ତମାନର ଅପଡେଟ୍, ବଡ଼ ଖବର ବାତ୍ୟାକୁ ନେଇ, କାହିଁକିନା ଦାନାକୁ ନେଇ ସମସ୍ତେ ସତର୍କ, ପ୍ରଶାସନିକ ସ୍ତରରେ ସମସ୍ତେ ସଜାଗ ଥିବାବେଳେ ଇଏ ହେଉଛି ବର୍ତ୍ତମାନର ଚିତ୍ର। ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ତାର ବାହ୍ୟ ବଳୟ କଥା କୁହାଯାଉଛି, ତାହା ଧୀରେ ଧୀରେ ଛୁଇଁ ସାରିଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ବିଭିନ୍ନ ସ୍ଥାନରେ। ଆପଣ ଯଦି ଦେଖିବେ, ବିଭିନ୍ନ ସ୍ଥାନରେ ବର୍ଷା, ପବନର ବେଗ ଆହୁରି ବଢ଼ିବ। ଏବଂ ଇଏ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ କୋଉଭଳି ଭାବେ ବର୍ଷା ଆରମ୍ଭ ହେଉଛି। ତା ଭିତରେ ଯଦି ଆପଣ ଦେଖିବେ, ପାରାଦୀପରେ ବର୍ଷା ଆରମ୍ଭ ହୋଇଯାଇଛି। ଆଖପାଖ ଅଞ୍ଚଳ ସବୁଠି ବର୍ଷାର ପ୍ରଭାବ ପ୍ରାୟତଃ ରହିବ, କିନ୍ତୁ ୱିଣ୍ଡିରେ ଯେଉଁ ଚିତ୍ରଟି ଥିଲା, ପ୍ରାୟତଃ ଆପଣ ଦେଖନ୍ତୁ ତାର ବାହ୍ୟ ବଳ ସ୍ଥଳଭାଗ ଛୁଇଁ ସାରିଛି ଏବଂ ଧୀରେ ଧୀରେ 15 କିଲୋମିଟର ବେଗରେ ସ୍ଥଳଭାଗକୁ ମାଡ଼ି ଆସୁଛି। ଧାମରା ଓ ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ କରିବ, ଆଇଏମ୍ଡି ସ୍ପଷ୍ଟ ସୂଚନା ଦେଇସାରିଛି ଆଗରୁ। ଏବଂ ଯେଉଁଭଳି ଭାବେ ଗୋପାଳପୁରରେ 2 ନମ୍ବର ବିପଦ ସଂକେତ କଥା କୁହାଯାଉଛି, ବିଭିନ୍ନ ବନ୍ଦରରେ ଏଥିପାଇଁ ବିପଦ ସଂକେତ ମଧ୍ୟ ଜାରି କରାଯାଇଛି।